ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସଂଯୁକ୍ତା ଲାଇଫଷ୍ଟାଇଲ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଆଜି ସକାଳୁ ଭିଡ଼ିଓ ଷ୍ଟାର୍ଟ କରୁଛି ଆଉ ବାକି ବି କାମ ଷ୍ଟାର୍ଟ ହେବ, ବ୍ରେକଫାଷ୍ଟ ପାଇଁ ସବୁ ହେବ। ବାକି ଆଜି ଛାଡଖାଇ, ତ ଛାଡ଼ଖାଇଟେ ହେବ। ଆଉ ତ ଛାଡଖାଇ, ତ ଆଜି ମାଛ ଟିକେ ମାନେ କିଣା ହେଇଛି ସକାଳୁ, ତ ତାକୁ ବନାବନି କରିବି। ଆଉ ବାକି ସାଧାରେ କ'ଣ ଟିକେ ହେବ, ହଜବେଣ୍ଡ ଖାଇବେ। ଆଉ ଏଇଠି ଏବେ ବ୍ରେକଫାଷ୍ଟ ଇଏରେ ଟିକେ ସାଲାଡ଼ ବନା, ତ ଏଇଠି ଟିକେ ସାଲାଡ଼ ଇଏ କରିକି ରଖାହେଇଛି। ତ ଯିବି ଯାଉଛି, ରୁଟି ଫୁଟି ଟିକେ ହେବ, ବାକି ମାଛ ଫାଛ ଧୁଆ ହେବ, ବନା ହେବ। ଆଉ ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଭିଡ଼ିଓ ଯଦି କେଉଁଠି ଟିକେ ବି ଭଲ ଲାଗେ, ତ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ତ ଏଇଠି ରହିଲା ମାଛ, ତ ତାକୁ ଧୁଆ ହେଇନି, ତ ଧୁଆ ଧୁଇ କରିବି, ତାପରେ କରିବି। ଆଉ ତ ଏଇଠି ଧୁଆଧୁଇ କରିକି ତ ତା ଦେହରେ ହଳଦୀ, ଲୁଣ, ବେସନ ଆଉ ଟିକେ ଲେମ୍ବୁ ଦେଇଛି। ଆଉ ଏଇଠି ଟମାଟୋ, ପିଆଜ ସବୁ କଟାକଟି କରିଦେଇଛି। ଆଉ ଆଜି ଆଳୁ ଟିକେ ପକେଇକି କରିବି। ବାକି ଏଇଠି ତେଲ ଗରମ ହେଲାଣି, ତ ମାଛ ଏଇଠି ପକେଇ ଦେଇଛି। ଆଉ ଆଜି ମାଛଟା ନା ଟିକେ ଛୋଟ ଛୋଟ ପିସ୍ କରିଦେଇଛି, ବାକି ପେଟ ପିସ୍ଟା ନା ଟିକେ ଛୋଟ ସାଇଜ୍ ହେଇଯାଇଛି, ବାକି ଅଲଗା ପିସ୍ ଠିକ୍ଠାକ୍ ଅଛି। ମାନେ ଟିକେ ବଡ଼ ସାଇଜ୍ର ମାଛଟା ଥିଲା, ତ ମୁଣ୍ଡ ପଟରୁ ଅଣା ହେଇଛି ହେଲା। ତ ଆକ୍ଚୁଆଲି ଆମର ତ ମୁଣ୍ଡ କହିଲେ ବହୁତ ପସନ୍ଦ। ମୁଁ କହିଲି କି ଲାଞ୍ଜ ନହେଲେ ଚଳିବ ପଛେ, କିନ୍ତୁ ମୁଣ୍ଡଟା ଆମକୁ ମାନେ ନିହାତି ଦରକାର। ଏଠି ମସଲା ଦେଇଦେଇଛି। ତ ଏଠି ହଳଦୀ, ଲଙ୍କାଗୁଣ୍ଡ। ତ ଆଜି ମସଲାରେ ଟିକେ ଧନିଆ ଆଉ ସୋରିଷ ଦେଇଦେଇଛି। ସବୁବେଳେ ସାଧା ଖାଲି ସୋରିଷ ଦିଏ, ତ ଆଜି ଟିକେ ଧନିଆ ଟିକେ ମାନେ ଦେଇଦେଇଛି। ଆଉ ଗୋଟେ ଦିନ ବି କରିଥିଲି, ଦେଖେଇଛି ବୋଧେ ଭିଡ଼ିଓ। ଏଠି ଟିକେ କାଶ୍ମୀରୀ ଲଙ୍କା ପକେଇଦେବା। ସୁଇଟି କହିକି ଯାଇଛି ମୋ ପାଇଁ ଭଜା ପିସ୍ ଗୋଟେ ରଖିବ, ତ ତା ପାଇଁ ଗୋଟେ ଭଜା ପିସ୍ ରଖିଦେବି। ଏଇଠି ସାଙ୍ଗମାନେ ତରକାରୀ ହେଇଗଲା ପ୍ରାୟ, ଆଉ ଟିକେ ହେଇଗଲେ ବନ୍ଦ କରିଦେବି ବାସ୍। ସେଠି ସାଙ୍ଗମାନେ ମାଛ ତରକାରୀ ସରିଲା, ହେଲା, ହେଇଗଲା। ଏଠି ବସିଛନ୍ତି ମା। ବାକି ଟିକେ ବାରିରେ ଟିକେ ବୁଲାବୁଲି କରିବା। ଆଉ କେତେ ଗୁହାଁର ବାହାରିବ ଏଠି ଦେଖନ୍ତୁ। ମାଆକୁ ଡାକୁଛି ଆସ ତୋଳିଦେବ କହିକି। ତ ଏଇଠି ହେଇଛି, ଏଟା ଟିକେ ତୋଳା ତୋଳି କରିବା। କହୁଛନ୍ତି ଆଉ ଟିକେ ବଡ଼ ହେବ, କାଲିକି ତୋଳିବା। ଦେଖୁଛନ୍ତି ଉପରଟା ଯଦି ବଡ଼ ହେଇଥିବ, ଦେଖୁଛନ୍ତି ହବ ଆହୁରି, ଆଉ ହବ।
ହବ ବଡ଼।
ଦେଖୁଛନ୍ତି, କହୁଛନ୍ତି ଆଉ ଟିକେ ବଡ଼ ହେବ କହିକି। ତ କାଲିକି ତୋଳିବା। ଆଉ ଏଠି ହେଇଛି, ତଥାପି ଏଗୁଡ଼ା ହେଇ ଆସିଲାଣି, ବାହାରିଯିବ କାଲିକି।
ଗୋବର ପକେଇଛି ଗୋଳିକିରି। ଗୋଟେ ଦିନ ପକେଇଥିଲି ଯେ, ଆଜି ଆଉ ଥରେ ପକେଇଥିଲି ଗୋବର। ଏବେ ଗୋଳିକିରି ପକେଇଲି।
ଖତ ଫତ ପକେଇଛନ୍ତି।
ଏଇଟା ଦେଖୁନୁ କେତେ ଅଛି।
ଏ ପୁରା ପେନ୍ଥା ହେଇକି ରହିଛି। ସବୁ ଯାକ ଗଛ ଥିଲେ କେତେ ହେଇଥାନ୍ତା ନାଇଁ?
ଇଏ ବୋପା, ଖାଇପାରୁନି ସେତିକି ଯାକ, ଏତିକି ସବୁ ଯାକ ଲଗା ହେଇଛି। ଲଗେଇଦେଲି ସେତେବେଳେ ହବ ବୋଲି। ସେତେବେଳେ ଟାଇମ୍ରେ ହେଇଥାନ୍ତା ଯେ, ଆମର ପାଣି ରହୁଛି, ପୋଚକା ମଞ୍ଜି ବାହାରୁନାହିଁ, ଗଛ ପୋଚକା ହେଇଗଲା। ମୋର ତ।